ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel Cuttack Guys. ତ ଟାଇଟଲ ଆପଣ ଜାଣି ସାରିଲେଣି ଆଜି ଆମେ କୋଉ ଫୋନର ଓନରସିପ ରିଭ୍ୟୁ କରୁଛେ। ତେବେ ଚାଲନ୍ତୁ, ଟାଇମ ୱେଷ୍ଟ ନ କରି ଷ୍ଟାର୍ଟ କରିବା। So let's get started. ତ ଭାଇମାନେ, ଆପଣ ଅନେଇଛନ୍ତି କି ସ୍ଲାଇଡିଂରେ ଆସିବ? ଆଜି ସ୍ଲାଇଡିଂରେ ଆସିବ ନା, ଟିକେ ଅଲଗା ଷ୍ଟାଇଲରେ ଆସିବ। ତ ଆମ ପାଖରେ ଆସିଯାଇଛି ଏବେ ରିଅଲମି 3 ପ୍ରୋ ବ୍ଲୁ କଲରରେ। ଏଇଟା ମୁଁ ବ୍ଲୁ କଲରରେ କିଣିଥିଲି। ଫୋନ୍ ସହିତ ଆପଣଙ୍କୁ ମିଳିବ ଗୋଟେ 20 ୱାଟ୍ର ଫାଷ୍ଟ ଚାର୍ଜିଂ, ତା ସହିତ କିଛି ମାନୁଆଲ, ଯୋଉଟାକି କେହି ତ ପଢ଼ନ୍ତିନି, ଖାଲି ଦେଇଦିଅନ୍ତି ସେମିତି। ଆଉ ତାପରେ ଆସୁଛି ଏଇଠି ଆମର USB C cable. ଏଇଟା ନୁହଁ, କିନ୍ତୁ ଆପଣଙ୍କୁ ଫାଷ୍ଟ ଚାର୍ଜିଂ ଦବ ଏଇଟା। ତ ଏଇଟା ଆମେ ସାଇଡ଼ରେ ରଖିବା। ତା ସହିତ ସିମ୍ ଟୁଲ୍ କିଟ୍ ବି ଏଇଠି ଆମର ଅଛି। ତ ମୁଁ ସିମ୍ ଟୁଲ୍ କିଟ୍ ଆପଣଙ୍କୁ ଖୋଲିକି ଦେଖାଉଛି। ସିମ୍ ଟୁଲ୍ କିଟ୍ରେ ଆପଣଙ୍କୁ ଦୁଇଟା ନାନୋ ସିମ୍ ଆଉ ଗୋଟେ ମେମୋରିର ଦେଖିପାରୁଥିବେ, ମେମୋରି କାର୍ଡ଼ର ସୁବିଧା ମିଳିଯାଉଛି। ତ ମୋତେ ଏମିତି ୟୁଜ୍ କରିବା ପାଇଁ ଭଲ ଲାଗେ, ତ ମୁଁ ସେଇଥିପାଇଁ ଏଇ ଫୋନ୍ଟା ହିଁ କିଣିଛି, କାରଣ ମୁଁ ଟିକେ ଭିଡ଼ିଓ ଅଧିକା ଡାଉନଲୋଡ଼ କରେ। ତ ଅନଲକ୍ କରିବା ଫୋନ୍ଟାକୁ। ତ ଫୋନ୍ଟା ମୋ ପାଖରେ ଅଛି ଏବେ ବ୍ଲୁ କଲର୍, ଭେରିଏଣ୍ଟ ହେଉଛି 4/64। 4/64ରେ ଦେଖିପାରୁଥିବେ ଆପଣ, ବ୍ଲୁ କଲର୍ ହିଁ ଅଛି। ଆଉ ତାପରେ ଯେହେତୁ 6 ମାସ ହେଇଗଲାଣି ୟୁଜ୍ କରିବାର, ତ ଟେମ୍ପର ଗ୍ଲାସ୍ ଟିକେ ଯାହା ଫାଟି ଯାଇଛି, ନହେଲେ ଆଉ କିଛି ନାହିଁ। ପଛପଟରେ ଆପଣଙ୍କୁ ପ୍ଲାଷ୍ଟିକ୍ ବଡି ମିଳିବ। ତ ପ୍ଲାଷ୍ଟିକ୍ ବଡିର ଗୋଟେ ଡିମେରିଟ୍ ହେଉଛି, ଆପଣ ଯେତେବେଳେ ହାର୍ଡ଼ କେସ୍ ୟୁଜ୍ କରିବେ, ଯେଉଁମାନେ ହାର୍ଡ଼ କେସ୍ ୟୁଜ୍ କରୁଥିବେ ତାଙ୍କର ଦେଖିବେ ଟିକେ ସ୍କ୍ରାଚ୍ ହେଇଯାଏ, କିନ୍ତୁ ପ୍ଲାଷ୍ଟିକ୍ ବଡିର ସେଇଟା ଗୋଟେ ହେଉଛି ଡିମେରିଟ୍। ଆଉ ଫ୍ରଣ୍ଟକୁ ବୁଲିଲେ ଆପଣଙ୍କୁ ମିଳିବ ଗରିଲା ଗ୍ଲାସ୍ 5ର ପ୍ରୋଟେକ୍ସନ୍ ଆଉ 25 ମେଗା ପିକ୍ସେଲର ଫ୍ରଣ୍ଟ କ୍ୟାମେରା। ତ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ 16+5ର ଡୁଆଲ କ୍ୟାମେରା ସେଟଅପ୍ ମିଳିଯିବ। ତା ତଳେ ଠିକ୍ ତଳେ ଅଛି LED flash. ଏଇଠି ଦେଖିପାରିବେ ଆପଣ ଫିଙ୍ଗର ପ୍ରିଣ୍ଟ ଲକ୍। ତା ଏଇଠି ପୁରା ତଳେ ପୁରା ଲେଖା ହେଇଛି ରିଅଲମି। ତା ଫ୍ରଣ୍ଟ କଥା କହିଲେ, ଫ୍ରଣ୍ଟରେ ଆପଣଙ୍କୁ ମିଳୁଛି ଗରିଲା ଗ୍ଲାସ୍ 5ର ପ୍ରୋଟେକ୍ସନ୍ ଆଉ ତା ଉପରେ କ୍ୟାମେରା, ସେଲ୍ଫି କ୍ୟାମେରା ହେଉଛି 25 ମେଗା ପିକ୍ସେଲର। ଆଉ ଫିଙ୍ଗର ପ୍ରିଣ୍ଟ ଲକ୍ ବି ବହୁତ ବଢ଼ିଆ ଅଛି। ଆଉ ଏଇଟା ଆପଣ ଅଛି 60 ହର୍ଜ ଡିସପ୍ଲେ ପ୍ୟାନେଲରେ, ତ ବହୁତ ସ୍ମୁଥ୍ ହିଁ ଅଛି। ତ ମୁଁ ଏଇଟାକୁ 6 ମାସ ୟୁଜ୍ କଲିଣି, ତଥାପି କିଛି ଫୋନ୍ର ଏତେ ମାନେ ଅସୁବିଧା କରୁନି, ବଢ଼ିଆ ସେ ଚାଲିଛି ଫୋନ୍ ମୋର ଥରେ। କିନ୍ତୁ ଆପ୍ ମାନେ ଗୋଟେ ଗୋଟେ ଆପ୍ ବି ଖୋଲିକି ଆପଣଙ୍କୁ ଦେଖେଇଦେଉଛି, ବହୁତ ଫାଷ୍ଟ କାମ କରୁଛି। ତ ଦେଖିଲେ ମାନେ ଆପ୍ସ ଗୁଡ଼ା ବି ବଢ଼ିଆ ବଢ଼ିଆ, ବହୁତ ଜଲ୍ଦି କାମ କରୁଛି, ମାନେ କିଛି ଅଟକୁନି କି ହ୍ୟାଙ୍ଗ ବି ହେଉନି। ଆଜି ପର୍ଯ୍ୟନ୍ତ ମୋ ଫୋନ୍ ଥରେ ବି ହ୍ୟାଙ୍ଗ ହେଇନି। ଏବେ ଯିବା ସେଟିଂସକୁ। ସେଟିଂସ, ଆବାଉଟ୍ ଫୋନ୍। ତ ଏଇଠି ଆବାଉଟ୍ ଫୋନ୍ରେ ଲେଖା ହେଇଛି ଡିଭାଇସ୍ ନେମ୍ ରିଅଲମି 3 Pro, version ହେଉଛି କର୍ଣ୍ଣଲ ଭର୍ସନ୍, ଆଉ ରିଅଲମି UI version ହେଉଛି ଭର୍ସନ୍ 1.0, Android version 10, processor Snapdragon 710ର ଅକ୍ଟାକୋର୍ processor, RAM ହେଉଛି 4 GB, device storage ହେଉଛି 64 GB। ଆଉ ଏଠି ତ ଲେଖା ହେଇଛି ଯାହା ସିମ୍ କାର୍ଡ଼ ଷ୍ଟାଟସ୍ ଆପଣଙ୍କୁ ଦେଖାଇ ଦେଇଥିଲି ପ୍ରଥମରୁ ହିଁ। ଏବେ ବ୍ୟାକ୍ କରିବା। ଆଚ୍ଛା, ଆପଣ ଦେଖିପାରୁଥିବେ ୱାଲପେପରଟା ବି କାଫି ବଢ଼ିଆ ଦେଖାଯାଉଛି ଏଇ ଡିସପ୍ଲେରେ। ତ ଏବେ ମୁଁ ମୋ ପାଖରେ ଯେଉଁ କଲରଟା ଅଛି ସେଇଟା ହେଉଛି ବ୍ଲୁ କଲରରେ। ଆଚ୍ଛା, ବ୍ଲୁ ୟାର ଆହୁରି ଦୁଇଟା ବି ବଢ଼ିଆ ବଢ଼ିଆ କଲର ଆସୁଛି, ଗୋଟେ ହେଉଛି ପର୍ପଲ୍ କଲର ଆଉ ଗୋଟେ ବ୍ଲାକ୍ କଲର। ଆଉ ମୋ ପାଖରେ ଭେରିଏଣ୍ଟ ଅଛି 4/64ର। ୟାର ଆହୁରି ବି ଦୁଇଟା ଭେରିଏଣ୍ଟ ଆସୁଛି, ଗୋଟେ ହେଉଛି 6 GB 64 GB, ଆଉ ଗୋଟେ 6 GB 128 GB। ଆଚ୍ଛା, ମୁଁ ମୋ ଦୁଇଟା ଭିଡ଼ିଓରେ ବି ଦେଖିଥିଲେ ଆପଣ ବ୍ଲୁ କଲର୍ର ଫୋନ୍ ଦୁଇଟା ଥିଲା। ତ ଏଇଟା ବି ମୋର ବ୍ଲୁ କଲର୍, କାରଣ ବ୍ଲୁ କଲର୍ କାରଣ ପାଇଁ କିଣିଛି, ତ ବ୍ଲୁ କଲର୍ଟା ମୋତେ ବହୁତ ହି ବଢ଼ିଆ ଲାଗେ। ମାନେ ଆପଣ ଯେଉଁମାନେ କିଣିଥିବେ ଏଇ ଫୋନ୍ଟା ଜାଣିଥିବେ, ମାର୍କେଟ ପ୍ଲେସ୍ରେ ଯଦି ଆପଣ ନାଇଟ୍ରେ ହଉ କି ଖରାବେଳେ ହଉ କି ସକାଳେ ବି ହଉ, ଆପଣ ଯଦି ମାନେ ଫୋନ୍ କାନରେ ଦେଇ କଥା ହେଉଥିବେ, ଯେ ଗୋଟେ ଲୋକ ଦେଖିବ, ମାନେ ଦେଖିବ, ମାନେ ଫୋନ୍ଟା ମାନେ ବୋବାଲ ହେଇଛି, ଫୋନ୍ଟା କଲର୍ଟା ମାନେ ସାଂଘାତିକ ହେଇଛି। ତ ମୁଁ ଯେବେ ଫୋନ୍ଟା ନେଇଥିଲି ସେବେ ଆସିଥିଲା ଅପଡେଟ୍ କଲର୍ OS 6 ସହିତ। ସେଟା ରିଅଲମିର ନିଜ ଅପଡେଟ୍ ନଥିଲା, କିନ୍ତୁ 6 ମାସ ମୁଁ ୟୁଜ୍ କଲା ପରେ ଯାହା ସବୁ ଅପଡେଟ୍ ଆସିଯାଇଛି, ଯାହା ସବୁ ଯେତିକି ଅପଡେଟ୍ ବି ଆସିଛି ରିଅଲମି, ତାପରେ ତାର ନିଜର ସଫ୍ଟୱେୟାର ଅପଡେଟ୍ ଆସିଛି ରିଅଲମି UI 1.0। ତ ଅପଡେଟ୍ ପରେ ମୋତେ ଏତେ କିଛି ଅସୁବିଧା ହେଇନି। ଅପଡେଟ୍ ପରେ ବଢ଼ିଆ ମାନେ ଚାଲିଛି ଫୋନ୍, ମାନେ ଯେମିତିକି କହିଲି ହ୍ୟାଙ୍ଗ ଟୋଟାଲି ତ ନାହିଁ, ହ୍ୟାଙ୍ଗର ପ୍ରଶ୍ନ ହିଁ ଉଠୁନି।
ତ ଏଥିରେ ଏଇ ଫୋନରେ ଆପଣଙ୍କୁ ବ୍ୟାଟେରୀ ମିଳିଯାଉଛି 4045ର, 4045 ଏମ୍ଏଚ୍ର। ଆଚ୍ଛା, 4045 ମାନେ ଟିକେ ଅଡ୍ ଅଛି, କିନ୍ତୁ 4045 କହିବାକୁ ଗଲେ ବଢ଼ିଆ ଅଛି। ମାନେ ଆପଣ ଯଦି କିଛି ଲୋକ ଯଦି ଗେମ୍ ଖେଳୁଥିବେ, କିଛି ମାନେ ହାଇ ୟୁଜ୍ କରୁଥିବେ ଅଧିକା, ତ ତାଙ୍କ ପାଇଁ ଦେଢ଼ ଦିନ ପର୍ଯ୍ୟନ୍ତ କାମ କରିବ। ଆଉ ଯିଏ କିଛି ଅଫିସ ଲୋକ କିମ୍ବା ଅଫିସ ୟୁଜ୍ କି ନର୍ମାଲ ପୁରା ସାଧା ସିଧା ୟୁଜ୍ କରୁଥିବେ, ତାଙ୍କ ପାଇଁ ମ୍ୟାକ୍ସ ଟୁ ମ୍ୟାକ୍ସ 2 ଦିନ ପୁରା ଆରାମସେ କରିବ। ଯଦି ଆପଣ ମାନେ ଟ୍ରାଭେଲ, ଆପଣଙ୍କ ପାଖରେ ଯଦି 50% ଆପଣଙ୍କ ଫୋନରେ ଅଛି ଚାର୍ଜ, ତ ଆପଣ ଯଦି ଟ୍ରାଭେଲରେ କିଛି ଅର୍ଜେଣ୍ଟ ଜାଗାକୁ ବି ଯାଇଥିବେ, ତ ମାନେ ଆପଣ ୟୁଜ୍ କରିପାରିବେ, 50%ରୁ ଆରାମସେ ୟୁଜ୍ କରିପାରିବେ, କିଛି ନାହିଁ। ତ ସେଇଆ ହେଉଛି କଥା। ଏବେ ଆମେ କଥା ହେବା କ୍ୟାମେରା ଉପରେ। କ୍ୟାମେରା ଇନର ଫିଚର ଦେଖିବା, କ'ଣ କେମିତି କ୍ୟାମେରା କାମ କରୁଛି। କ୍ୟାମେରା ତ ଏଇଠି ଦେଖନ୍ତୁ, କ୍ୟାମେରାର ମାନେ କ୍ୟାମେରା ଦେଖିପାରୁଥିବେ ଆପଣ, ବହୁତ ହି ଭଲ ଭଲ ଫିଚର୍ସ ଅଛି। ଏମିତି ପୋର୍ଟ୍ରେଟ୍ରେ ଆପଣ ମାନେ ବ୍ଲରିଂ ଯେମିତି ଯାହାକୁ କୁହନ୍ତି, ସେଇଥିରେ ଉଠେଇ ପାରିବେ। ଫଟୋରେ ଆପଣଙ୍କୁ ମିଳିଯାଉଛି ବହୁତ ଅପସନ୍ ଜୁମ୍ କରିବାର। 1x ଗୋଟେ ଏଇଠି ଆପଣ ଦେଖିପାରୁଥିବେ, 2x, ଏଇଠି 5x, 5x ପର୍ଯ୍ୟନ୍ତ ଆପଣ ଜୁମ୍ କରିପାରିବେ। ଆଉ ଏଇଠି ଯୋଉ ଦେଖିବେ, ଯୋଉ ମୁହଁଟା, ଯୋଉ ଚିତ୍ରଟା ଦେଇଛି, ସେଇଟା ମାରିଲେ ଆପଣଙ୍କର ମାନେ ବହୁତ ସାରା ଅପସନ୍ ଅଛି, ଯୋଉଥିରେ ବଢ଼ିଆ ବଢ଼ିଆ ଫଟୋ ଉଠି ପାରିବ। ଆଉ ଭିଡ଼ିଓ ବି ଆପଣ କରିପାରିବେ ସେଇ 1x, 2x, 5x zoom କରିକି। ନାଇଟ୍ ମୋଡ଼ରେ ବି ଆପଣ ସୁଟ୍ କରିପାରିବେ। ତ ଏବେ ମୋଡ଼କୁ ଯିବା, ଦେଖିବା କ'ଣ ଅପସନ୍ ଆପଣଙ୍କୁ ମିଳୁଛି। ଆଚ୍ଛା, ଏଠି ଲେଖା ହେଇଛି ଟାଇମ୍ ଲାପ୍ସ। ଆପଣ ଟାଇମ୍ ଲାପ୍ସରେ ବି ଭିଡ଼ିଓ ସୁଟ୍ କରିପାରିବେ, ସ୍ଲୋ ମୋସନରେ, ଏକ୍ସପର୍ଟରେ। ଏକ୍ସପର୍ଟରେ ମାନେ ଆପଣ ନିଜ ନିଜ ହିସାବରେ, ମୁଁ ଦେଖେଇ ଦେଉଛି ଥରେ। ପ୍ରୋ ଆପଣ ଏଠି କ୍ଲିକ୍ କଲେ ଏଠି ଦେଖିପାରିବେ, ମାନେ ISO ଆପଣ ଯଦି 1700, ଏଠି ମାନେ ଅଟୋମେଟିକଲି କମୁଛି। ତ ସ୍ମୁଥନେସ୍ ଆପଣ ଯେତେ କରିପାରିବେ, ହ୍ୱାଇଟ୍ ବାଲାନ୍ସ, ଡବ୍ଲ୍ୟୁ ମାନେ ହ୍ୱାଇଟ୍ ବାଲାନ୍ସ, ଏଫ୍ ମାନେ ଅଟୋ ଫୋକସ୍। ତେବେ ଇଭି ମୋଡକୁ ଯିବା। ଇଭି ମୋଡଟା ହେଉଛି ଏକ୍ସପୋଜର। ଆଚ୍ଛା, ଏଇ ମୋଡଟା ମୁଁ କେବେ ଫଟୋ ଉଠେଇନି କି ମୁଁ କେବେ ଏକ୍ସପର୍ଟରେ ବି ଫଟୋ ଉଠେଇନି, ତ ମୁଁ ଜାଣିନି କେମିତି ଉଠେ ଏକ୍ସପୋଜରରେ। ତ ଆପଣ ଦେଖିପାରୁଥିବେ, ମୁଁ ବହୁତ ସାରା ଫଟୋ ଯାହା ସେୟାର କରିଦେଉଛି ଆପଣଙ୍କ ସହିତ, ଯାହା ମୁଁ ଏଇ ଫୋନର ଫ୍ରଣ୍ଟ ଆଉ ରିୟର କ୍ୟାମେରାରେ ଉଠେଇଥିଲି। ତ ଆଉ ଗୋଟେ ଜିନିଷ ମୋତେ ବହୁତ ହି ବଢ଼ିଆ ଲାଗିଲା ଏଇ ଫୋନ୍ର, ନା କ୍ୟାମେରା ଆପଣଙ୍କୁ କେବେ ଡିସଆପଏଣ୍ଟମେଣ୍ଟ କରିବନି। ମାନେ ମୁଁ ଯେତିକି ଫଟୋ ଏଇ ବ୍ୟାକ୍ ଆଉ ଫ୍ରଣ୍ଟରୁ ଉଠେଇଛି, ତ ୟା ପରେ ମାନେ 25 megapixel selfie camera। ତ ସେଲ୍ଫି, ଯେଉଁମାନେ ସେଲ୍ଫି ଲଭର ଟିକେ ଥିବେ, ମାନେ ଗାର୍ଲସ କି ବୟ ସେଲ୍ଫି ଲଭର ଥିବେ, ତ ସେଲ୍ଫି ମାନେ ଆପଣ ବହୁତ ମାନେ ନେଇପାରିବେ ବଢ଼ିଆ ସେଲ୍ଫି। ମାନେ କିଛି ଏଡିଟିଂ ବି ଆପଣଙ୍କୁ କରିବାକୁ ପଡ଼ିବନି ସେଲ୍ଫି ପରେ। ଆଚ୍ଛା, ମୁଁ ଏଇ ଫୋନ୍ ପରେ ମୋ ଫ୍ରେଣ୍ଡଙ୍କର ଯାହା ଦୁଇଟା ସାଙ୍ଗଙ୍କର ଦୁଇଟା ଫୋନ୍ ଅଛି ପୋକୋ ଫୋକୋ, ସେ କିଛି ଏକ୍ସଟ୍ରା ଏମ୍ଆଇ ଫେମ୍ଆଇ ସେ କିଛି ହଉ, ତ ସେଇଥିରେ ବି ମୁଁ ନେଲି ଫ୍ରଣ୍ଟ ଆଉ ବ୍ୟାକ୍ କ୍ୟାମେରାରେ, କିନ୍ତୁ ଏତେ ମୋତେ ଖୁସି ଲାଗିଲାନି। କିନ୍ତୁ ଏଇ ଫୋନ୍ରେ ଯେଉଁ ମୁଁ ଫଟୋ ଗୁଡ଼ା ନେଇଛି, ମାନେ ସାଂଘାତିକ ଫଟୋ, ମାନେ ବୋବାଲ ଫଟୋ ଉଠୁଛି। ତ ମାନେ ପୁରା ଦିଲଖୁଶ କରିଦେବ। ଆପଣ ଯେତେବେଳେ ଫଟୋଟା ଉଠେଇକି ଦେଖିବେ, ପୁରା ଦିଲଖୁଶ କରିଦେବ। ନା, ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ତ ଫଟୋ ଆପଣଙ୍କୁ ଶୋ କରିଦେଉଛି ଫ୍ରଣ୍ଟ ଯାହା ମୁଁ ଉଠେଇଛି, ଫ୍ରଣ୍ଟ ଆଉ ରିୟର କ୍ୟାମେରା। ଦେଖୁଛନ୍ତି ଆପଣ କେତେ ହିଁ ବଢ଼ିଆ ଉଠିଛି। ଏବେ ବ୍ୟାକ୍ ଯିବା। ଏବେ ଆମେ କଥା ହେବା ଭିଡ଼ିଓ କ୍ଲାରିଟି ଉପରେ। ତ ଯେହେତୁ ଏଇ ଫୋନରେ ଆପଣଙ୍କୁ 6.3 ଇଞ୍ଚ ସହିତ ଫୁଲ୍ HD display ମିଳିଯାଉଛି, ତ ଆପଣ ଏଥିରେ ଫୁଲ୍ HD ଡିସପ୍ଲେର ଭିଡ଼ିଓ ବି ଏକ୍ସପିରିଏନ୍ସ କରିପାରିବେ, ବଢ଼ିଆ ମଜା ଉଠେଇ ପାରିବେ। ତ ଆପଣଙ୍କୁ ମୁଁ ଗୋଟେ ଭିଡ଼ିଓ, ତଥାପି ସର୍ଟ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ଗୋଟେ ଦେଖେଇ ଦେଉଛି। ତ ଭିଡ଼ିଓ ଆପଣ ଦେଖିପାରୁଥିବେ, ମାନେ ବହୁତ ହି ବଢ଼ିଆ, ମାନେ କାଚ ମାର୍କ ଆସୁଛି ଭିଡ଼ିଓ ଫୁଲ୍ HD ଡିସପ୍ଲେରେ, ବଢ଼ିଆ। ଦେଖନ୍ତୁ ଟିକେ ଭିଡ଼ିଓଟା କିଛି ବହୁତ ହି ବଢ଼ିଆ ଆସୁଛି। ମାନେ ଭିଡ଼ିଓ ଫୁଲ୍ HD ଡିସପ୍ଲେରେ ଆପଣଙ୍କୁ, ମୁଁ ତ କେବେ ଦେଖିନି, ଏଇଟା ଆପଣଙ୍କୁ ଦେଖାଉଛି ଭାଇ, ବଢ଼ିଆ ଆସୁଛି ଭିଡ଼ିଓଟା। ତ ସାଉଣ୍ଡ ବି କ୍ୱାଲିଟି ବି ଆପଣ ଶୁଣିପାରୁଥିବେ, ସାଉଣ୍ଡଟା ବି ବଢ଼ିଆ ଅଛି ଏଇ ଫୋନ୍ର। ସେଇଟା ବି ମୋତେ ଗୋଟେ ବଢ଼ିଆ ଲାଗିଲା ସାଉଣ୍ଡ କ୍ୱାଲିଟିଟା। ଯଦି ଆପଣ ବାଇଚାନ୍ସ କିଛି ଭିଡ଼ ଜାଗାରେ ବି ଥିବେ, ମାନେ ଏକ୍ଜାମ୍ପଲ୍ ଟ୍ରାଫିକ୍ ଜାଗାରେ ଆପଣ ଅଛନ୍ତି କି କିଛି ଗହଳି ଜାଗାରେ ଆପଣ ଅଛନ୍ତି, ତ ଏଇ ଫୋନ୍ ମାନେ ଫାଷ୍ଟ ଟିକେ ସମୟ ଭାଇବ୍ରେଟ୍ ହବ, ତାପରେ ରିଙ୍ଗଟା ଦବ। ମାନେ ବହୁତ ହି ଆପଣ ଜାଣିଯିବେ କି ଫୋନ୍ଟା ଆସିଲା ବୋଲି। କିନ୍ତୁ ଯଦି ଆପଣ ଗହଳି ଜାଗାରେ ବି ଥିବେ, ଆପଣଙ୍କୁ ଆରାମସେ ଫୋନ୍ ରିଙ୍ଗଟା ଶୁଭାଯିବ, ଆପଣ ଆରାମସେ ପିକ୍ କରିପାରିବେ ଫୋନ୍ଟା। ତ ଆପଣମାନେ ଦେଖିଲେ, ମୁଁ ଯେଉଁ ଭିଡ଼ିଓଟା ଦେଖିଲି, ଆପଣ ଦେଖିଲେ ଫୁଲ୍ HD display କେମିତିଆ ଭିଡ଼ିଓ ଆସୁଛି, ବହୁତ ହି ବଢ଼ିଆ ଭିଡ଼ିଓ କ୍ଲାରିଟି ଆଉ ସାଉଣ୍ଡ କ୍ଲାରିଟି ବି ଆପଣ ଦେଖିଲେ। ତ ମୁଁ ଏଇ ଆଜି ଏଇ ପର୍ଯ୍ୟନ୍ତ ଯାହା ଆପଣଙ୍କୁ ସବୁ ସେୟାର କଲି, ସବୁ ହେଉଛି ମେରିଟ୍ ଜିନିଷ ଗୁଡ଼ାକ ଏଇ ଫୋନ୍ର। ତ ଆପଣମାନେ ସମସ୍ତେ ବି ଜାଣିଥିବେ, ସବୁ ଜିନିଷ ଏତେ ବି ପରଫେକ୍ଟ ନୁହଁ, ତ କିଛି ଡିମେରିଟ୍ ବି ଆସେ ସବୁ ଜିନିଷରେ। ତ ଏଇ ଫୋନ୍ରେ ବି କିଛି ଡିମେରିଟ୍ ଅଛି, ତ ଆପଣଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି ଏଇ ସବୁ ଫୋନ୍ର ଡିମେରିଟ୍। ଆଚ୍ଛା, ଡିମେରିଟ୍ କ'ଣ ନା ରିଅଲମି UI 1 version ପରେ, ଅପଡେଟ୍ ପରେ, ତ ୱାଇଫାଇ ମନେକର ଆପଣଙ୍କର କିଛି ଫ୍ରେଣ୍ଡ ମନେକର ହଟସ୍ପଟ୍ ଅନ୍ କରିଛନ୍ତି, ଆପଣ ୱାଇଫାଇ ଅନ୍ କଲେ, ତ ୱାଇଫାଇରେ ମନେକର କନେକ୍ଟ ଥିବ, ଟିକେ ଗୋଟେ ସମୟ ଏ ଅନୁପ ସାଇ ଯୋଉ କନେକ୍ଟ ହେଲା ଆମର ୱାଇଫାଇରେ, ତ ୟାର ଆପଣ ଯଦି ବାଇଚାନ୍ସ କିଛି ଭିଡ଼ିଓ ଦେଖିଥିବେ କିମ୍ବା ଗେମ୍ ଖେଳୁଥିବେ, ତ ଏଇଟା ଆପେ ଆପେ ଡିସକନେକ୍ଟ ହେଇଯିବ। ମାନେ ଥିବ ଅନ୍ ହେଇକି, କିନ୍ତୁ ଆପେ ଆପେ ଡିସକନେକ୍ଟ ହେଇଯିବ। ତ ଆପଣଙ୍କୁ ପୁଣି ବ୍ୟାକ୍ ଯାଇକି ପୁଣି ଆଉଥରେ କନେକ୍ଟ କରିବାକୁ ପଡ଼ିବ। ସେଇଟା ଗୋଟେ ମାନେ ଖରାପ ଜିନିଷ। ଆଉ ଗୋଟେ କ'ଣ, ଆପଣଙ୍କ ଫୋନ୍ ଯଦି ପକେଟ୍ ଭିତରେ ବହୁତ ସମୟ ପର୍ଯ୍ୟନ୍ତ ରହିଯାଉଛି, ତ କାଢ଼ିକି ସାଙ୍ଗେ ସାଙ୍ଗେ ଫିଙ୍ଗର ପ୍ରିଣ୍ଟଟା ନବନି ସେ। ଟିକେ ସମୟ ପରେ ଆପଣ ଯେମିତି ଫିଙ୍ଗର ପ୍ରିଣ୍ଟ ମାରି ସାରିଲା ପରେ ଲେଖେ ଆନାଦର ଫିଙ୍ଗର ପ୍ରିଣ୍ଟ, ମାନେ ଫିଙ୍ଗର ପ୍ରିଣ୍ଟଟା ମାରିବାକୁ 30 ସେକେଣ୍ଡ ଲାଗିବ। ତ ସେଇଟା ହେଉଛି ଗୋଟେ କଥା। ଆଉ ଗୋଟେ କଥା କ'ଣ ନା, ଯେମିତି ଆପଣଙ୍କୁ ମୁଁ ଏମିତି ଗ୍ୟାଲେରୀଟା ଅନ୍ କଲି, ପୁଣି ବ୍ୟାକ୍ କଲି, ଡାଏଲ୍ ଫୋନ୍ଟା ଅନ୍ କଲି, ମେସେଜ ଆପ୍ଟା ଅନ୍ କଲି, ପୁଣି କ୍ରୋମ୍ଟା ଅନ୍ କଲି। ତ କ'ଣ କି ଯୋଉ ବ୍ୟାକ୍ କରିବାର ଏମିତି ମଝିରେ ଏମିତି କଲେ ଯୋଉ କ୍ଲିୟର ଅଲ୍ ଲେଖୁଛି, ସେଇଟା ବେଳେବେଳେ ଟିକେ ବଗ୍ ରହୁଛି। ମାନେ ଏମିତି ମଝିରେ କଲେ ସେଇଟା ଆପଣଙ୍କୁ ଠିକ୍ ସେ ଟିକେ କାମ କରିବନି, ମାନେ ବେଳେବେଳେ। ତ ଏଇଟା ଅପଡେଟ୍ ପରେ ତ ଠିକ୍ ହେଇଯିବ। ସେଇଟା ଖାଲି ମୋତେ ଯାହା ଖରାପ ଲାଗିଲା ଏଇ ଫୋନ୍ର, ମାନେ ଟିକେ ବଗ୍, କିନ୍ତୁ ଏତେ ବି ଖରାପ ନୁହଁ। ତ ଦେଖିଲେ, ଏଇ ଫୋନ୍ଟା ମୋତେ ପଡ଼ିଥିଲା 13,999ରେ। ତ ସେବେ ମୁଁ ଯେତେବେଳେ 6 ମାସ ହେଇଗଲାଣି କିଣିଲାଣି, 13,999। ତ ଏବେ ବି ପ୍ରାଇସ୍ ଡ୍ରପ୍ ହେଇନି, ମାନେ ଏଇ ଫୋନ୍ର କ୍ରେଜ୍ ଏବେ ବି ଅଛି। ମାନେ ଆପଣ ଭାବି ପାରୁଥିବେ, ମାନେ ରିଅଲମି ତ ମାନେ କମ୍ପ୍ରମାଇଜ ନାହିଁ। ତ ବ୍ରାଣ୍ଡ ବି ମୋତେ ରିଅଲମି, ମୁଁ ଏଇଟା ମାନେ ଯେତେବେଳେ ମୁଁ ଏଇଟା କିଣିଲି, ଫାର୍ଷ୍ଟ ଡାଉଟ୍ରେ ଥିଲି କି କିଣିବି କି ନା କିଣିବି, କାରଣ ସାମସଙ୍ଗ ଆଉ ସାମସଙ୍ଗର କି ରେଡମି ହଉ କି ମାଇକ୍ରୋମ୍ୟାକ୍ସ ହଉ, ମୁଁ ବହୁତ ଫୋନ୍ ୟୁଜ୍ କରିଛି। କିନ୍ତୁ ତା ମାନେ ରିଅଲମି ଏଇଟା ଫାଷ୍ଟ ଏବେ ନୂଆ ଆସିଲା, ମୁଁ ଡାଉଟ୍ରେ ବୋଲି କି କିଣିବି କି ନ କିଣିବି। କିନ୍ତୁ ବିଶ୍ୱାସ କରନ୍ତୁ, ଏଇଟା କିଣିକି ଏବେ ଚଲାଉଛି, 6 ମାସ ହେଇଗଲାଣି, ମାନେ ବହୁତ ହି ବଢ଼ିଆ ଫୋନ୍। ମାନେ ଏଇ ରେଞ୍ଜରେ ଆପଣ କିଣିବେ, ମାନେ ଯେମିତି ଆପଣଙ୍କୁ ଲାଗିବନି କି ଆପଣଙ୍କ ପଇସାଟା ପାଣିରେ ପଡ଼ିଲା ବୋଲି। ମାନେ ବହୁତ ହି ବଢ଼ିଆ ଫୋନ୍। ଏଇ ଫୋନ୍ଟା ମଧ୍ୟ କେବେ ବି ଡିସଆପଏଣ୍ଟମେଣ୍ଟ କରେନି କି ଆପଣଙ୍କୁ ବି କରିବନି। ତ ଏଇ ରେଞ୍ଜ ଯଦି ଆପଣ କିଣିବାକୁ ଚାହୁଁଥିବେ, ଯିଏ ଇଚ୍ଛୁକ ଥିବେ ଏଇ ଫୋନ୍ଟା କିଣିବାକୁ, ତ ଆପଣ ବିନ୍ଦାସ ଆଖି ବନ୍ଦ କରି କିଣନ୍ତୁ, ମୁଁ କହୁଛି। ତ ଏବେ ତ ଫ୍ଲିପକାର୍ଟରେ ବିగ్ ବିଲିୟନ ବି ଚାଲୁଛି। ତ ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ଯିଏ କିଣିପାରୁଥିବେ। ବହୁତ ସାରା ବ୍ୟାଙ୍କ ଅପସନ୍ ବି ଅଛି, ଆପଣ credit card, debit card use କରି ବି ନେଇପାରିବେ। 1000ରୁ 2000 ପର୍ଯ୍ୟନ୍ତ ପଇସା କଟ୍ କରିକି ଆପଣ ନେଇପାରିବେ। ତ ଯେଉଁମାନେ କିଣିବାକୁ ଚାହୁଁଛନ୍ତି ଏଇ ଫୋନ୍, ଯେଉଁମାନେ ଟିକେ ଡାଉଟ୍ ଥିବ, ମୋ ଭଳିଆ ଯେଉଁମାନେ ଡାଉଟ୍ ଥିବେ କି ରିଅଲମି ଭଲ ଚାଲିବ କି ନାହିଁ, କି କିଛି ହ୍ୟାଙ୍ଗ ଫ୍ୟାଙ୍ଗ ହେଉଛି କି ନାହିଁ, ତ କିଛି ନାହିଁ, ଆଖି ବନ୍ଦ କରିକି ନିଅନ୍ତୁ ମୋ ଓପିନିଅନ୍ ହିସାବରେ। ତ ମିଡ୍ ରେଞ୍ଜରେ ଏଇ ଫୋନ୍ ବହୁତ ହି ବଢ଼ିଆ। ମାନେ କିଛି ଯେଉଁମାନେ ଷ୍ଟୁଡେଣ୍ଟ, ଯାଙ୍କର ମାନେ କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ନେବାକୁ ଚାହୁଁଛନ୍ତି କିଛି ହାଇ ରେଞ୍ଜ କି ମାନେ ତା ତଳକୁ ୟା ତଳକୁ ଆସିବା ଦରକାର ନାହିଁ, ତ 13,000, ମାନେ 14,000 କି 13,000 ଭିତରେ ବହୁତ ହି ବଢ଼ିଆ ଫୋନ୍। ମାନେ କ୍ୟାମେରା ହଉ କି ପ୍ରୋସେସର ହଉ, ଆପଣଙ୍କର ଗେମିଂ ପାଇଁ କିଛି ଯଦି ଗେମିଂ ପାଇଁ ବି ଯଦି କିଣିବେ, ଆରାମସେ କିଣନ୍ତୁ। ଫ୍ରଣ୍ଟ ସେଲ୍ଫି ହଉ, ମାନେ ଇଏ ହଉ କି ମାନେ କିଛି ବି ହଉ, ଆପଣଙ୍କର ଛୋଟ ଛୋଟ ଜିନିଷ ବି ଦେଖିଲେ, ଚାର୍ଜିଂ ବି ହଉ। ତ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ବି, ତା ଫେସ୍ ଅନଲକ୍ ବି ବଢ଼ିଆ, ମାନେ ବହୁତ ଫାଷ୍ଟ ଖୋଲୁଛି। ଥରେ ଦେଖେଇ ଦଉଛି। ଓପେନ୍ ହେଇଗଲା। ମାନେ ଫେସ୍ ଦେଖୁ ଦେଖୁ ଆପଣ ମାନେ ଟିକେ 2 ମିଟର ଡିଷ୍ଟାନ୍ସରେ ବି ଆପଣ ଯଦି ଟିକେ ଥିବେ, ତଥାପି ସେ ଓପେନ୍ କରିଦେବ। ତ ଏଇଟା ହେଉଛି ବହୁତ ହି ବଢ଼ିଆ କଥା। ତ ଆପଣ ଯଦି ଟେନସନ୍ ନଥିବେ କି ମୁଁ ଯେମିତି କହିଲି ବଗ୍ ଫଗ୍ ରହୁଛି, ଯୋଉ ୱାଇଫାଇ ଆପେ ଆପେ ଡିସକନେକ୍ଟ ହେଇଯାଉଛି ଆଉ ଫିଙ୍ଗର ପ୍ରିଣ୍ଟ ପକେଟରେ ଅଧିକ ସମୟ ରହିଲେ କାମ କରୁନି, ତ ତା ପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। ରିଅଲମି ତାର ଅପଡେଟ୍ ଛାଡ଼ିବ, ଆପଣ ଅପଡେଟ୍ ପରେ ପୁରା ଫୋନ୍ ଆପଣଙ୍କର ପରଫେକ୍ଟ କାଚ ମାର୍କା ଭଳିଆ ଚାଲିବ। ତ ଫୁଲ୍ ଏଚ୍ ଡିସପ୍ଲେ କହିବାକୁ ଗଲେ ଫୋନ୍ଟା ବହୁତ ହି ବଢ଼ିଆ ଅଛି। ତ ସେଇଆ ହେଉଛି କଥା। ତ ଭାଇ ଓ ଭଉଣୀମାନେ, ଯେମିତିକି ଆପଣ ଦେଖିଲେ ଏଇ ଭିଡ଼ିଓରେ, ଏଇଟା ଥିଲା ଆମର ରିଅଲମି 3 ପ୍ରୋର 6 ମାସର ଓନରସିପ୍ ରିଭ୍ୟୁ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଲେଖିକି କୁହନ୍ତୁ ଆପଣଙ୍କ ଓପିନିଅନ୍ କ'ଣ, ଯାହାକି ମୁଁ ଏଇ ଫୋନ୍ର ମେରିଟ୍ ଆଉ ଡିମେରିଟ୍ ଆପଣଙ୍କ ସହିତ ସେୟାର କଲି, ମୋ ଏକ୍ସପିରିଏନ୍ସ। ଆପଣ ବି ନିଶ୍ଚୟ କମେଣ୍ଟରେ ଲେଖିକି କୁହନ୍ତୁ ଯେ ଆପଣଙ୍କର ଓପିନିଅନ୍ ଏଇ ଫୋନ୍ ଉପରେ କ'ଣ ଅଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପରେ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇବ ଆଉ ଆପଣ ବିନା କିଛି ପ୍ରୋବ୍ଲେମରେ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓଟାକୁ ନିଶ୍ଚୟ ବନ୍ଦ କରିବା, କ୍ଲୋଜ୍ କରିବା ପୂର୍ବରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦିଅନ୍ତୁ। ତ ଏତିକି ଥିଲା ଯାହା ଆମ ଭିଡ଼ିଓ। ତ ଦେଖା ହବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, stay home and stay safe.